ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ସହ ହଜାର ହଜାର ବରିଷ୍ଠ ବିଜେଡି ନେତା ଓ ସମର୍ଥକମାନେ ଏକ ବିରାଟ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ ସରକାର ଯେପରି ଭାବରେ ରାଜ୍ୟର ବିକାଶ କରିଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଖଡ଼ିଆଳ ଅଞ୍ଚଳର ଯେପରି ବିକାଶ କରାଯାଇଛି, ତାକୁ ଦେଖି ଲୋକେ ସନ୍ତୋଷ ଅଛନ୍ତି ଓ ଏଥର ସେ ପ୍ରବଳ ଜନମତରେ ବିଜୟୀ ହେବେ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ଏହା ପୂର୍ବରୁ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଖଡ଼ିଆଳସ୍ଥିତ ମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠାରେ ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକର ହଜାର ହଜାର ସମର୍ଥକ ପହଞ୍ଚି ତାଙ୍କୁ ସମର୍ଥନ କରିଥିଲେ ଓ ଏଥର ବିପୁଳ ସଂଖ୍ୟାରେ ତାଙ୍କୁ ବିଜୟୀ କରାଇବେ ବୋଲି କହିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରା ମା ଠାକୁରାଣୀ ମନ୍ଦିରଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ପାଣିଗ୍ରାହୀ ଗତ ନିର୍ବାଚନରେ କଂଗ୍ରେସ ଦଳରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ଏଥର ବିଜେଡି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ତାଙ୍କର ବହୁତ ଲୋକପ୍ରିୟତା ଥିବାରୁ ସେ ସହଜରେ ଏଥର ନିର୍ବାଚିତ ହୋଇଯିବେ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି।
ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇକରି ଆଜି ମୁଁ ନାମାଙ୍କନ ପତ୍ର ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଜି ଦାଖଲ କଲି। ଆପଣମାନେ ଜାଣିଥିବେ ଯେ ସାରା ରାଜ୍ୟରେ, କେବଳ ନୂଆପଡ଼ା କି ଖଡ଼ିଆଲ ନୁହେଁ, ସାରା ରାଜ୍ୟରେ ଆଜି ନବୀନ ବାବୁଙ୍କର ଯେଉଁ ନବୀନ ମ୍ୟାଜିକ୍ ଏବଂ ଯେଉଁ ସଂକଳ୍ପ, ନୂଆ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣର ଯେଉଁ ସଂକଳ୍ପ ଯାତ୍ରାରେ ଆଜି ହଜାର ହଜାର ଯୁବକ, ହଜାର ହଜାର ମହିଳା, ବୟୋଜ୍ୟେଷ୍ଠମାନେ ସମସ୍ତେ ଆଜି ନବୀନ ବାବୁକୁ ଆଶୀର୍ବାଦ ଦେବା ପାଇଁ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଆଜି ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଖଡ଼ିଆଲରେ ମଧ୍ୟ ବିଧାନସଭା ଏବଂ ଲୋକସଭା ଏବଂ ନୂଆପଡ଼ାରେ ବିଧାନସଭାରେ ଏବଂ ଲୋକସଭାରେ ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲାରେ ଆମେ କ୍ଲିନ୍ ସ୍ୱିପ୍ କରିବୁ। ଦୁଇ ଦୁଇଟା ବିଧାନସଭା ଏବଂ ଲୋକସଭାରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ରୂପରେ ଏଠି ବିଜୟ ହେବେ। ଲୋକ ସଂକଳ୍ପ ନେଇସାରିଲେଣି। ନବୀନ ପଟ୍ଟନାୟକର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଂକଳ୍ପ ଯାତ୍ରାରେ ଏ ଅଞ୍ଚଳବାସୀ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ବହୁ ମାତ୍ରାରେ ଏଠି ବିଜୁ ଜନତା ଦଳର ଆମେ ଦୁଇ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଆମେ ନିଶ୍ଚିତ ରୂପରେ ଏଠି ବହୁତ ବିପୁଳ ଭୋଟରେ ଏଠି ବିଜୟ ହେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଛବି ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏବଂ ତାଙ୍କର ଯେଉଁ ସେବା ମନୋବୃତ୍ତି, 4.5 କୋଟି ଓଡ଼ିଆ ମୋର ପରିବାର ଯେଉଁ କଥା ସେ କହିଛନ୍ତି, ତାକୁ ପାଥେୟ କରି କରି ତାଙ୍କର ବିଭିନ୍ନ ଯୋଜନାକୁ ଗାଁ ଗାଁରେ ପହଞ୍ଚେଇ କରି ଆମର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ବହୁତ ଉତ୍ସାହିତ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଖଡ଼ିଆଲ, ନୂଆପଡ଼ା, ସମଗ୍ର ନୂଆପଡ଼ା ଜିଲ୍ଲାରେ ଦୁଇଟା ବିଧାୟକ ଏବଂ ସାଂସଦ ପ୍ରାର୍ଥୀକୁ ବହୁତ ଭୋଟରେ ବିଜୟୀ କରିବୁ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.